ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ ଦେଖିନେବା ନିର୍ବାଚନ ସମ୍ପର୍କିତ ଖବର। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ଏବଂ 100 ପ୍ଲାଟୁନ୍ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବିଶାଖାପାଟଣାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯିବା ପରେ ସେଠାରୁ ସେ ରାଜଭବନ ଯିବେ। ରାଜଭବନରେ ସେ ସକାଳ 9:45 ପର୍ଯ୍ୟନ୍ତ ରହିବେ। ପରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବେ। ଅପରାହ୍ନ 5:30ରେ ବାୟୁସେନା ବିମାନରେ ଉପରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଓଡ଼ିଶାରେ ସେ ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେବେ। ଦିନ 11:30ରେ ଗଜପତି ପାରଳାଖେମୁଣ୍ଡି କାଶୀନଗର ବ୍ଲକର ସିଧା ବଡ଼ଙ୍କା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଶାହା। ଗଜପତି ପରେ ନବରଙ୍ଗପୁର ଯିବେ ଶାହା। ଦିନ 1ଟାରେ ଉମରକୋଟରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଏକ ସମାବେଶରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ହଜାର ହଜାର ବିଜେପି କର୍ମୀ ଓ ଭୋଟରଙ୍କୁ ଶାହା ଦେବେ ବିଜୟ ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ଭଳି ହେଭି ୱେଟ୍। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣାରେ କାଲି ନିର୍ବାଚନୀ ପ୍ରଚାର କରିବେ ମୋଦି। ଏହାପରେ ପୁଣି ଥରେ ଏପ୍ରିଲ 6ରେ ସୁନ୍ଦରଗଡ଼ ଓ ସୋନପୁରକୁ ନିର୍ବାଚନୀ ପ୍ରଚାର ପାଇଁ ଆସିବେ ନରେନ୍ଦ୍ର ମୋଦି। ପରେ ପରେ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ଭଳି ତୁଙ୍ଗ ନେତାମାନେ ମଧ୍ୟ ରାଜ୍ୟରେ ନିର୍ବାଚନୀ ପ୍ରଚାର କରିବେ। ତେଣୁ ଜାତୀୟ ସ୍ତରର ନେତାଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ଓଡ଼ିଶାରେ ଏଥର ଲୋକମାନଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ପଦ୍ମ ଫୁଲ ପ୍ରତି ରହିବ। ତେଣୁ ଆମର ସବୁ ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ।
9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନିମାପଡ଼ା ଆସନ ବିଧାନସଭା ଆସନ ପାଇଁ ସମୀର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବାଲିକୁଦା ଏରସମା ପାଇଁ ରଘୁନନ୍ଦନ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ପିପିଲି ଆସନ ପାଇଁ ପ୍ରଦୀପ ମହାରଥୀ, ନୀଳଗିରି ପାଇଁ ସନ୍ତୋଷ ଖଟୁଆ, ଆନନ୍ଦପୁର ପାଇଁ ଭାଗୀରଥୀ ସେଠୀ, ଜଗତସିଂହପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଥିସହିତ ଧାମନଗର ପାଇଁ ରାଜେନ୍ଦ୍ର ଦାସ, କାକଟପୁର ପାଇଁ ସୁରେନ୍ଦ୍ର ସେଠୀ ଓ ନିଆଳି ଆସନ ପାଇଁ ପ୍ରମୋଦ ମଲ୍ଲିକଙ୍କୁ ବିଧାନସଭା ପ୍ରାର୍ଥୀ କରିଛନ୍ତି ନବୀନ। ଘୋଷିତ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 4ଟି ଆସନ ବାଲିକୁଦା ଏରସମା, ନୀଳଗିରି ଓ ଆନନ୍ଦପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ବାଲିକୁଦା ଏରସମାରେ ଦାମୋଦର ରାଉତଙ୍କ ସ୍ଥାନରେ ରଘୁନନ୍ଦନ ଦାସ, ନୀଳଗିରିରେ ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ସନ୍ତୋଷ ଖଟୁଆ ଓ ବିଜେପି ଟିକେଟ୍ ପାଇଲା ପରେ ବିଜେଡିରେ ସାମିଲ ହୋଇଥିବା ଭାଗୀରଥୀ ସେଠୀଙ୍କୁ ଆନନ୍ଦପୁର ଟିକେଟ୍ ମିଳିଛି। ସେପଟେ ପ୍ରଶାନ୍ତ ମୁଦୁଲିଙ୍କ ଆସନ ବଦଳିଛି। ସେ ଏଥର ବାଲିକୁଦା ଏରସମା ବଦଳରେ ଜଗତସିଂହପୁରରୁ ଲଢ଼ିବେ।
I am announcing 9 candidates for 9 assembly constituencies. Pipli, Shri Pradeep Maharathy. Anandpur, Shri Bhagirathi Sethi. Nilgiri, Shri Santosh Khatua. Dhamnagar, Shri Rajendra Kumar Das. Balikuda Ersama, Shri Raghunandan Das. Jagatsinghpur, Shri Prashant Muduli. Nimapada, Shri Samir Ranjan Das. Kakatpur, Shri Surendra Sethi. Niali, Dr. Pramod Malik.
Biju Janata ଦଳର ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ନେତୃତ୍ୱ, ପ୍ରତ୍ୟେକ କେଡର ସମସ୍ତେ ଜାଣିଛନ୍ତି ଓଡ଼ିଶାର ଜନମାନସର ନେତା ନବୀନ ବାବୁଙ୍କୁ ନିଶ୍ଚୟ ସେ ଆଉ ଥରେ ଯେ ଆମେ 5କୁ 5 ବିଧାୟକ ଏବଂ ସାଂସଦ ନିର୍ବାଚିତ କରି ଆମେ ତାଙ୍କୁ ଏକ ବୃହତ ଭେଟି ପ୍ରଦାନ କରିବୁ ବୋଲି।
କେନ୍ଦ୍ରାପଡ଼ାକୁ ପ୍ରଚାରରେ ଆସି ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ପରେ ବଳଦେବଜୀଉ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଉପସ୍ଥିତ ହଜାର ହଜାର ଲୋକଙ୍କୁ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। କହିଥିଲେ, ଏ ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର, ଯେତେଦିନ ଯାଏ ଆପଣଙ୍କର ଭଲ ପାଇବା ରହିଥିବ ସେତେଦିନ ଯାଏ ମୁଁ ଆପଣମାନଙ୍କୁ କେବେ ଛାଡ଼ି ଯିବି ନାହିଁ। ମୁଁ କଥା ଦେଉଛି, ଆପଣଙ୍କ ପାଖରେ ମିଛ କହିବି ନାହିଁ, କେନ୍ଦ୍ରାପଡ଼ା ସ୍ୱାଭିମାନ ସହିତ କେବେ ବେଇମାନ କରିବି ନାହିଁ ବୋଲି କହିଥିଲେ ଅନୁଭବ। ଅନୁଭବଙ୍କ ସହିତ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ ବଳଦେବଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଆଜି ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି। ଆଜି ଅନ୍ୟ କୌଣସି ପ୍ରୋଗ୍ରାମ ଆଉ ନଥିଲା। ଆଜି ପ୍ରଭୁଙ୍କର ଦର୍ଶନ ନେଲି, ଦର୍ଶନ କଲି, ତାଙ୍କର ଆଶୀର୍ବାଦ ମାଗିଲି। ମୋର ଆଶା ଓ ବିଶ୍ୱାସ, କେନ୍ଦ୍ରାପଡ଼ା ମାଟି ଏବଂ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଦେବେ। ଆଉ ମୁଁ ଯେତେ ଦିନ ଯାଏଁ ନବୀନ ବାବୁ ଚାହିଁବେ, ଯେତେ ଦିନ ଯାଏଁ କେନ୍ଦ୍ରାପଡ଼ାବାସୀ ଚାହିଁବେ, ସେତେ ଦିନ ଯାଏଁ ମୁଁ ତାଙ୍କ ସାଙ୍ଗରେ ରହିଥିବି। ମୁଁ କେବେ ବି କାହାକୁ ଛାଡ଼ିକି କେବେ ଏଠୁ ଯିବି ନାହିଁ। ମୁଁ ଖାଲି ନିର୍ବାଚନ ସମୟରେ ନୁହଁ, ନିର୍ବାଚନ ପରେ ବି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କୁ କେବେ ଧୋକା ଦେବି ନାହିଁ।
ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର ବିଧାନସଭା ଆସନ ପାଇଁ ହେବ ମତଦାନ। ଏହି ହାଇ ଭୋଲ୍ଟେଜ୍ ମହାଲଢ଼େଇରେ ବାଜିମାତ କରିବାକୁ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହିତ ପୁଣି ଟକ୍କର ଦେବେ ବିଜେପିର ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କୁ ଦେଇଛି ଟିକେଟ୍। ହେଲେ ଏଥର କାହା ଉପରେ ଭରସିବେ ଭୋଟର, କିଏ ମାରିବ ବାଜି, ସେ ନେଇ ଉଠିଛି ପ୍ରଶ୍ନ।
ସମ୍ବଲପୁର ଦଖଲ ପାଇଁ ମହାଲଢ଼େଇ, ପୁଣି ଜୟନାରାୟଣ ଓ ରାସେଶ୍ୱରୀ ମୁହାଁମୁହିଁ। ଏମାନଙ୍କୁ ଟକ୍କର ଦେବେ ଭେଟରାନ ଅଶ୍ୱିନୀ ଗୁରୁ। ଏପ୍ରିଲ 23ରେ ସମ୍ବଲପୁରର ନେତା ବାଛିବେ ଜନତା, ଆଉ ସେଥିପାଇଁ ଜମୁଛି ପ୍ରଚାର ମଇଦାନ। ବିଜେଡି ପୁଣି ପ୍ରାର୍ଥୀ କରିଛି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ। 2014ରେ ପ୍ରଥମ ଥର ପାଇଁ ଜିତି ବିଧାନସଭାକୁ ଆସିଥିଲେ ରାସେଶ୍ୱରୀ। ପୁଣି ଥରେ ବିଜୟ ଲକ୍ଷ୍ୟରେ ରାସେଶ୍ୱରୀ। ରାସେଶ୍ୱରୀଙ୍କୁ ପୁଣି ଥରେ ଟକ୍କର ଦେବେ ବିଜେପିର ହେଭିୱେଟ୍ ଜୟନାରାୟଣ ମିଶ୍ର। ତିନି ଥରର ବିଧାୟକ ଜୟନାରାୟଣ। ବିଜେଡି ବିଜେପି ମିଳିତ ସରକାରରେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। ତେବେ 2014ରେ ନିର୍ବାଚନ ହାରିଯାଇଥିଲେ ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ମଇଦାନକୁ ଓହ୍ଲାଇଛି ଭେଟରାନ ଅଶ୍ୱିନୀ ଗୁରୁଙ୍କୁ। ଅଶ୍ୱିନୀ ଗୁରୁ ପୂର୍ବତନ ବିଧାୟକ। 1980ରେ ସମ୍ବଲପୁରରୁ ନିର୍ବାଚିତ ହୋଇଥିଲେ ଅଶ୍ୱିନୀ।
ଅନେକ ପ୍ରକଳ୍ପ ଏଇଠି ହେଇଯାଇଛି, ଆଉ କେତେ ପ୍ରକଳ୍ପ ଆମର ପାଇପ୍ ଲାଇନ୍ରେ ଅଛି, କେତେ ଆଗାମୀ ଦିନରେ ହେବାର ଅଛି। ସେଇ ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ଆମେ ଆଗେଇ ନେବୁ। ସମ୍ବଲପୁରକୁ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମେ ଆମର ଚେଷ୍ଟା ରହିବ ଏବଂ ସମ୍ବଲପୁର ଗୋଟେ ଟୁରିଷ୍ଟ ହବ୍ ଯେମିତି ହେବ ତା ପାଇଁ ମଧ୍ୟ ଆମେ ଭାବୁଛୁ। ସମ୍ବଲପୁର ବାକି ସବୁ ଯେଉଁ ଯେତିକି ଉନ୍ନୟନ କାମ ବାକି ରହିଛି ତାକୁ କରିବୁ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଁ 3 ତାରିଖ ଦିନ ନାମାଙ୍କନ ଭରୁଛି ଆଉ ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି ଆଉ ଲୋକ ମୋ ସାଙ୍ଗରେ ଅଛି। ମୋର ନିଜସ୍ୱ ଯାହା ଯାହା କରିଛି ତାକୁ ନେଇକି ଲଢ଼ିବି। ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ାକ ମୁଁ ଆଣିଥିଲି ତା ଭିତରୁ ବହୁତ କମ୍ ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ହେଇଛି। ମୋର ଅନୁପସ୍ଥିତିରେ ସବୁ ସେଇଟା ଅଧଅପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବାର ଅଛି।
କଂଗ୍ରେସ ଦଳ କ୍ଷମତାରେ ଆସିଲେ ଏ ସମସ୍ତ ସର୍ବନିମ୍ନ ଚାହିଦା ପ୍ରତି ସମସ୍ତ ପ୍ରକାର ଗୁରୁତ୍ୱ ଆରୋପ କରିବ। ଆମେ ନମ୍ବର 1 ଅଛୁ ଆଜ୍ଞା। ଆମର ସାଙ୍ଗେ କିଏ ପ୍ରତିଦ୍ୱନ୍ଦିତା ହେବ ସେମାନେ ହିଁ ବେଟର୍ କହିପାରିବେ।
ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାର୍ଥୀ ଯାଉଛନ୍ତି ଜନତା ଜନାର୍ଦ୍ଦନଙ୍କ ପାଖକୁ। ଭୋଟର ବି ପରଖୁଛନ୍ତି ସେମାନଙ୍କ ନେତାଙ୍କୁ। ଏବେ ନଜର ପକାଇବା 2014 ଫଳାଫଳ ଉପରେ। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ 48,362 ଭୋଟ ପାଇ ବିଜୟ ଲାଭ କରିଥିଲେ। ବିଜେପିର ଜୟନାରାୟଣ ମିଶ୍ରଙ୍କୁ 38,404 ଓ କଂଗ୍ରେସର ସୁରେଶ୍ୱର ମିଶ୍ରଙ୍କୁ ମିଳିଥିଲା 19,020 ଭୋଟ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।